ସଡ଼କ ସୁରକ୍ଷା ମାସରେ ଭରା ମଞ୍ଚରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ଯେଉଁ ଗୋଟେ ଆମର ଗୋଟେ କୋଡ୍ ରହିଛି, ସେ ଗୋଟେ ଭରା ମଞ୍ଚରୁ ଯେଉଁଭଳି ଭାବେ କହିଲେ, ପିପିଲି ରାସ୍ତାରେ ବାଲି ପଡ଼ିଥିଲା, ଗାଡ଼ି ସ୍ଲିପ୍ ହେଇଗଲା, ଲୋକେ ମରିବେ, ଆମେ ଅପମାନ ହବୁ, ଅପମାନ ଆମ ସରକାର ଅପମାନିତ ହବ। ଲୋକଙ୍କ ସରକାରରେ ଲୋକଙ୍କର ପରିବହନ ମନ୍ତ୍ରୀ ଏଭଳି ମନ୍ତବ୍ୟ ରଖିବେ ଭରା ସଭାରୁ ଭରା ମଞ୍ଚରେ? ସେଠି ପୁଣି ଆହୁରି ବିଚଳିତ କରିତି, ଆହୁରି ଲଜ୍ଜିତ ଲାଗୁଛି ଆମ ରାଜ୍ୟର ମନ୍ତ୍ରୀମାନେ ଏମିତି। ଆଇନ ମନ୍ତ୍ରୀ ହସୁଛନ୍ତି, ଖୋଲା ହୃଦୟର ହସ ହସୁଛନ୍ତି। କାହିଁ ସେଠି କ'ଣ କମେଡି ଶୋ ହଉଥିଲା? ସେଠି କମେଡି ଶୋ ହଉଥିଲା? ଆଇନ ମନ୍ତ୍ରୀଙ୍କର ସେ ହସ ଅପରିପକ୍ୱ, ଅଲଜ୍ଜା, ଅସମ୍ବେଦନଶୀଳର ହସ ବୋଲି ଅନୁଭବ ହେଉଛି। ଆମେ ଜାଣିଥିଲୁ ଆପଣ ଅପାରଗ ସରକାର, ଆମେ ଜାଣିନଥିଲୁ ଆପଣମାନେ ଅପାରଗ ମନ୍ତ୍ରୀ ମଧ୍ୟ। ମୁଖ୍ୟମନ୍ତ୍ରୀ ତରବରିଆ ଭାବେ ସବୁ ଘୋଷଣା କରିଦିଅନ୍ତି, ପରେ ଜାଣନ୍ତି ଏଇଟା ନୁହେଁ, କେତେ ଥର ୟୁଟର୍ନ ମାରନ୍ତି ଆପଣମାନେ ଦେଖିଛନ୍ତି। ତେଣୁ ସ୍ପଷ୍ଟ ଭାବରେ ଆମେ କହିବୁ ସେ ନୋଟିଫିକେସନ ଆଗ ସ୍ପଷ୍ଟ ଭାବେ ଜାରି କରାଯାଉ। ଏଇଟା ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆସନ 147ରୁ 200 ଆସନ ହବ, 50ଟି ଆସନ ବଢ଼ିବ ପାଖାପାଖି।
ଆଜ୍ଞା, ନୂଆ ଦଳ ଗଢ଼ନ୍ତି ସୋଫିଆ ଫିରଦୋସ କ'ଣ ବାପା ସପକ୍ଷ ନେବେ ନା ଦଳୀୟ ସପକ୍ଷ?
ସେଟା ତାଙ୍କର ବ୍ୟକ୍ତିଗତ ଚଏସ୍, ତାଙ୍କର ବ୍ୟକ୍ତିଗତ ଚଏସ୍ରେ କଂଗ୍ରେସ ଦଳର ଷ୍ଟାଣ୍ଡ କୌଣସି ରହିବ ନାହିଁ।
ଆଜ୍ଞା ମ୍ୟାଡ଼ାମ, କୁହାଯାଉଛି ଯେ 50ଟି ଆସନ ବଢ଼ିପାରେ ବିଧାନସଭାରେ, 197ଟା ହେବାର ଅଛି, କେମିତି କ'ଣ ଆପଣ ଦେଖୁଛନ୍ତି?
ଆଗ ପ୍ରଥମେ ଏମାନେ ତ ବହୁତ ପ୍ରଚାର ସର୍ବସ୍ୱ ସରକାର, 83 କୋଟି ଟଙ୍କା ପ୍ରଚାରରେ କରିଛନ୍ତି, ଡିଲିମିଟେସନ ହବାର ଅଛି। ପ୍ରଥମେ ନୋଟିସ୍ କ'ଣ କେମିତି ଆସିଲା, ମୁଖ୍ୟମନ୍ତ୍ରୀ ତରବରିଆ ଭାବେ ସବୁ ଘୋଷଣା କରିଦିଅନ୍ତି, ପରେ ଜାଣନ୍ତି ଏଇଟା ନୁହେଁ, କେତେ ଥର ୟୁଟର୍ନ ମାରନ୍ତି ଆପଣମାନେ ଦେଖିଛନ୍ତି। ତେଣୁ ସ୍ପଷ୍ଟ ଭାବରେ ଆମେ କହିବୁ ସେ ନୋଟିଫିକେସନ ଆଗ ସ୍ପଷ୍ଟ ଭାବେ ଜାରି କରାଯାଉ। ଏଇଟା ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆସନ 147ରୁ 200 ଆସନ ହବ, 50ଟି ଆସନ ବଢ଼ିବ ପାଖାପାଖି। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ ଅଫିସିଆଲି ନୋଟିଫିକେସନ ବାହାରୁ। ଦେଖନ୍ତୁ, ସେଇ କଥାଟି ଯେଉଁ ଆପଣ ମୋତେ କହିଲେ, ମୋତେ ଆଜି ସକାଳୁ ଯେଉଁ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନା ମହୋଦୟ ସଡ଼କ ସୁରକ୍ଷା ମାସରେ ଭରା ମଞ୍ଚରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ଯେଉଁ ଗୋଟେ ଆମର ଗୋଟେ କୋଡ୍ ରହିଛି, ସେ ଗୋଟେ ଭରା ମଞ୍ଚରୁ ଯେଉଁଭଳି ଭାବେ କହିଲେ, ପିପିଲି ରାସ୍ତାରେ ବାଲି ପଡ଼ିଥିଲା, ଗାଡ଼ି ସ୍ଲିପ୍ ହେଇଗଲା, ଲୋକେ ମରିବେ, ଆମେ ଅପମାନ ହବୁ, ଅପମାନ ଆମ ସରକାର ଅପମାନିତ ହବ। ସତ୍ତାରେ ଅଛ, ପ୍ରଶାସନ ବାଲି ପକେଇକି ରଖିଥିଲା, ପ୍ରଶାସନର ଦାୟିତ୍ୱହୀନତାରୁ ଆଜି ଶିଲାପା ସାମ୍ବାଦିକା ଆଜି ନାହାନ୍ତି। ଯାହା ଦୁଃଖଦ ଘଟଣା ଆମକୁ ମର୍ମାହତ କରିଛି, ଆମକୁ ଯାହା ତାହା ଯେତିକି ମର୍ମାହତ କରିନଥିଲା, ମୋତେ ଆଜି ସକାଳୁ ପରିବହନ ବିଭାଗର ମନ୍ତ୍ରୀଙ୍କର ଏଇ ମନ୍ତବ୍ୟ ଦେଖି ଆହୁରି ମର୍ମାହତ ମୁଁ। ଆଜି ଯେଉଁ ସାମ୍ବାଦିକା ଭଉଣୀ ତାଙ୍କର ଝାଳ ପ୍ରତ୍ୟେକଟି ସମୟ ଯେଉଁ ସାମ୍ବାଦିକା ମାନେ ସାମ୍ବାଦିକା କରିବାରେ ଦେଇଥିଲେ, ସାମ୍ବାଦିକା ଯେଉଁ ନିଜର ଇଏରେ ଦେଇଥିଲେ ପ୍ରଫେସନରେ, ତାକୁ ଆଜି ଯେତେବେଳେ ଏମିତି ଚାଞ୍ଚଲ୍ୟ କରି କୁହାଯାଇଛି ଲୋକେ ମରିଯିବେ ସେଥିପାଇଁ ଆମ ସରକାର ଦାୟୀ, ତାହା ମାନେ ଅତି ଲଜ୍ଜିତ ଅନୁଭବ ହେଉଛି। ସେଇ ଭିଡ଼ିଓଟି ତାଙ୍କ ପୁଅକୁ ଦେଖିବାକୁ ଭଲ ଲାଗିବ କି? ମୋ ମା ଜଣେ ସାମ୍ବାଦିକା ଥିଲା, ତାଙ୍କୁ ଲୋକଙ୍କ ସରକାର ଲୋକଙ୍କ ମନ୍ତ୍ରୀ କହୁଛନ୍ତି ଲୋକେ ମରିଯିବେ। ଲୋକେ କ'ଣ ମାନେ ପୋକ ଜୋକ ଭଳିଆ କଥାବାର୍ତ୍ତା କରୁଛନ୍ତି? ଜୀବଜନ୍ତୁ ଯେମିତି ଚାଲିଗଲେ, ଜୀବଜନ୍ତୁଟିଏ ବି ମରିଗଲେ ଆମ ଭିତରେ ଦୁଃଖ ରହୁଛି ଆଜ୍ଞା। ଗାଡ଼ିଟେ ମଡ଼େଇଗଲେ ଯଦି, ଜଣେ ସାମ୍ବାଦିକା ଭଉଣୀ ଚାଲିଗଲେ, ଆପଣମାନଙ୍କୁ ନେଇ ଆମେ, ଆମକୁ ନେଇକି ଆପଣମାନେ ନୁହନ୍ତି, ଆପଣମାନଙ୍କୁ ନେଇକି ଆମେ, ଆପଣମାନଙ୍କୁ ନେଇ ଲୋକଙ୍କ ସ୍ୱର, ଆପଣମାନଙ୍କ ପାଇଁ ହିଁ ଲୋକଙ୍କ ସ୍ୱର ଆଜି ଉପରକୁ ମାନେ ଲୋକଲୋଚନକୁ ଆସୁଛି, ସାମ୍ନାକୁ ଆସୁଛି। ଆପଣମାନଙ୍କର ଯଦି ସୁଖ ଦୁଃଖରେ ଆମେ ନ ଠିଆ ହେଇପାରିବୁ, ପଦୁଟିଏ ଆପଣ ସମ୍ବେଦନଶୀଳ ଭଳିଆ ପଦୁଟିଏ କଥା କହିପାରିବୁନି, ସୁଖର ସାଥୀ ତ ସମସ୍ତେ, ଦୁଃଖର ସାଥୀ କିଏ ଆଜ୍ଞା? ଲୋକଙ୍କ ସରକାରରେ ଲୋକଙ୍କର ପରିବହନ ମନ୍ତ୍ରୀ ଏଭଳି ମନ୍ତବ୍ୟ ରଖିବେ ଭରା ସଭାରୁ ଭରା ମଞ୍ଚରେ? ସେଠି ପୁଣି ଆହୁରି ବିଚଳିତ କରିତି, ଆହୁରି ଲଜ୍ଜିତ ଲାଗୁଛି ଆମ ରାଜ୍ୟର ମନ୍ତ୍ରୀମାନେ ଏମିତି, ଆମ ରାଜ୍ୟର ମନ୍ତ୍ରୀମାନେ ଏଭଳି। ଗୋଟେ ସାମ୍ବାଦିକ ଚାଲିଗଲା ପରେ ଆପଣ ସେ କଥାକୁ କହିପାରିବେ ଲୋକେ ମରିଯାଉଛନ୍ତି, ଆମେ ଅପମାନିତ ହେଉଛୁ? ସତ୍ତାରେ ଅଛନ୍ତି, ଆପଣଙ୍କ ପାଇଁ ପ୍ରଶ୍ନ କରାଗଲା, ଉତ୍ତର ରଖନ୍ତୁ। ପ୍ରଶ୍ନ ରହିବ, ଗଣତନ୍ତ୍ର ବ୍ୟବସ୍ଥାରେ ପ୍ରଶ୍ନ ରହିବ, ଆପଣ ଉତ୍ତର ରଖନ୍ତୁ, ଆପଣ ଉତ୍ତରଦାୟୀ ରହିବେ। କିନ୍ତୁ ଉତ୍ତରଦାୟୀ ନ ରହି କହୁଛନ୍ତି ଆମକୁ ଅପମାନିତ କରାଗଲା। ଓ ଆପଣ ଗାଦିରେ ବସିବେ ବୋଧେ ପକେଟ ଗରମ କରିବା ପାଇଁ। ବିଭିନ୍ନ ବିଭାଗୀୟ ମନ୍ତ୍ରୀମାନେ ବଟି ଆଦାୟ କରି ଆପଣ ପକେଟ ଗରମ କରିବେ ନିଜର, ସାଧାରଣ ଜନତାଙ୍କ ପକେଟ ମାର କରି। ତେଣୁ ଆପଣ ସେମିତି ଭରା ମଞ୍ଚରୁ ସାମ୍ବାଦିକା ଶିଲା ଭଉଣୀକୁ ଯେଉଁଭଳି ଭାବରେ ଅପମାନିତ କରିଛନ୍ତି, ଯେଉଁ ଭିଡ଼ିଓ ତାଙ୍କ ପରିବାରର କୌଣସି ବ୍ୟକ୍ତିଙ୍କୁ ଦେଖିବାକୁ ଭଲ ଲାଗିବ କି ନାହିଁ, କି ତାଙ୍କ ସାନ ଛୁଆଟିକୁ ମଧ୍ୟ ଦେଖିବାକୁ ଭଲ ଲାଗିବନି, ଯାହା ଯିଏ ତା ମାଆକୁ ହରେଇଛି।
ଇଏ କ'ଣ ତା ମାଆଙ୍କ ପାଇଁ ଗୋଲ୍ଡ ମେଡାଲ ଥିଲା? କୋଉ ମେଡାଲ ଥିଲା ଆପଣ ଦେଲେ ପରିବହନ ବିଭାଗର ମନ୍ତ୍ରୀ? ତେଣୁ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ତୁରନ୍ତ। ଦେଖନ୍ତୁ, ଆପଣ ଯେଉଁ ମ୍ୟାନିଫେଷ୍ଟୋ କଥା କହିଲେ, ପ୍ରଥମେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଗୋଟିଏ କଥା କହିବି, ଏ ସତ୍ତାଧାରୀ ଦଳ, କଥା କୁହା ସରକାର, ଦେଖାନ୍ତି ଯାହା ନୁହନ୍ତି ତାହା। ଇଂଲିଶରେ ଗୋଟେ କଥା ଅଛି, "Birds of a feather flock together." ହିନ୍ଦୀରେ କହିବେ ଚୋର ଚୋର ମସେରେ ଭାଇ। ଓଡ଼ିଆରେ ଯଦି କହିବେ ତାକୁ ଗୋଟିଏ ଭାଡ଼ିର ପାରା। କାହିଁକି ଏକଥା କହିଲି? ନୋଟଙ୍କି କେବି ସିଂଦେଓ ମହୋଦୟ କହିଲେ ଅନ୍ନଦାତାଙ୍କୁ। 2020-21ରେ ଆପଣ ଦେଖିବେ, ଯେତେବେଳେ ଫାର୍ମର୍ସ ମାନେ ପ୍ରୋଟେଷ୍ଟ କରିଥିଲେ ଦିଲ୍ଲୀରେ, ଚାଷୀଙ୍କୁ କୁହାଯାଇଥିଲା ଆତଙ୍କୀ, ଚାଇନା ପାକିସ୍ତାନ ଏଜେଣ୍ଟ। ବର୍ତ୍ତମାନ ନୋଟଙ୍କି କହିଲେ। ଓଡ଼ିଶାରେ ବହୁ ଲମ୍ବା ସମୟ ପରେ ଆଣ୍ଠେଇ ଆଣ୍ଠୁ ଛିଣ୍ଡେଇକି ସରକାରକୁ ଆସିଲେ, ଇଭିଏମ୍ରେ ଗେମ୍ କରି ସରକାରକୁ ଆସିଲେ। ଲୋକ ଦେଇନାହାନ୍ତି, ଲୋକଙ୍କ ସରକାର ନୁହେଁ, ବିଲକୁଲ ନୁହେଁ। ଇଭିଏମ୍ରେ ଖେଳ କରି ଆସିଛନ୍ତି। ଲୋକଙ୍କ ସରକାରଙ୍କର ଆଚରଣ ଉଚ୍ଚାରଣ ଏମିତି ହବନି। ଆସିଲେ, ଏବେ ନଟଙ୍କି କହିଲେ। ହଁ, ନଟଙ୍କି ଆମେ ଦେଖୁଛୁ, 19 ମାସ ହେଲା ଆମେ ଦେଖୁଛେ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମା ଭଉଣୀ ଭାଷା କହିଲେ, ନଟଙ୍କି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ଆଳୁ ଆସୁଛି ଟ୍ରେନରେ, ନୋଟଙ୍କି। ପୁଣି କହିଥିଲେ, ଏବେ ବିଧାନସଭାରେ କ'ଣ କହିଥିଲେ? ମଣ୍ଡି ଜଗିବେ, ମନ୍ତ୍ରୀସ୍ତରୀୟ ଗୋଟେ କମିଟି ହେଇଛି, ମନ୍ତ୍ରୀମାନେ ମଣ୍ଡି ଜଗିବେ। ଜଗୁନାହାନ୍ତି? 8ଟି ଜିଲ୍ଲାରେ ମଣ୍ଡି ଖୋଲା ହେଇନି, ନଟଙ୍କି। ପ୍ରଭାତୀ ପରିଡ଼ା ମହୋଦୟା କହିଲେ 17 ଲକ୍ଷ ଲକ୍ଷପତି ଦେବି ଦିଦି। ପାର୍ଲାମେଣ୍ଟରେ ଆନ୍ସର ଆଉ କିଛି ଆସୁଛି, 7 ଲକ୍ଷ କେତେ, ନଟଙ୍କି। ଆଇନ ମନ୍ତ୍ରୀ କହୁଛନ୍ତି, ହସି ଦେଇକି ରାଜ୍ୟପାଳଙ୍କ ପୁଅ ମାଡ଼ ମାରି ଦେଇକି ଗଲେ, ରାଜ୍ୟପାଳଙ୍କ ପୁଅ ଏସଙ୍କୁ ମାଡ଼ ମାରି ଦେଇଗଲେ। ଏପଟେ ବିଡିଓଙ୍କୁ, ମହିଳା ବିଡିଓଙ୍କୁ, ଲଲିତ ବେହେରା ବିଜେପି ବିଧାୟକ ଇଏ ଥିଲେ, ପ୍ରାର୍ଥୀ ଥିଲେ ଯିଏ, ହାତ ଉଠେଇବାକୁ ବାହାରିଲେ, ମାଡ଼ ମାରିଲେ, ଖୁଲମ ଖୋଲା ବୁଲୁଛନ୍ତି। ଆଇନ ମନ୍ତ୍ରୀକୁ ପଚାରିବେ, କହିବେ ତଦନ୍ତ ହବ, ତଦନ୍ତ ହବ କହିଦେଇକି ହସି ଦେଇ ଯିବେ, ହସି ଦେଇ ଯିବେ, ମୁରୁକି ହସା ମାରିଦେଇକି ଯିବେ। ଦେଖିଛେ ନଟଙ୍କି। ଏବେ ପରିବହନ ବିଭାଗର ବି ମଧ୍ୟ ନଟଙ୍କି ଦେଖିଲେ, ଏବେ କେବି ସିଂଦେଓ ମହୋଦୟଙ୍କର ନଟଙ୍କି ଦେଖିଲେ। ସେ କ'ଣ ବରଗଡ଼ ଧନୁଯାତ୍ରାରୁ କହୁଛନ୍ତି ଚାଷୀମାନେ ନଟଙ୍କି କରୁଛନ୍ତି। ଚାଷୀମାନେ, ସାଧାରଣ ଜନତା କହିଲେଣି, ଜହ୍ନମାମୁ ଗପ କହି ଆପଣ କୁଆଡ଼େ ସତ୍ତାକୁ ଆସିଥିଲେ, ମନ୍ତ୍ରୀ ପଦ ପାଇଥିଲେ, ଢୋଙ୍ଗି। ଆପଣଙ୍କ ନଟଙ୍କି କହୁଛନ୍ତି, ସେମାନେ ଆପଣଙ୍କୁ ଢୋଙ୍ଗି ମନ୍ତ୍ରୀ କହିଲେଣି। ଆପଣଙ୍କୁ ଲଜ୍ଜା ଲାଗିବା କଥା। ଆପଣ ଏମଏସପି କ'ଣ କହିଥିଲେ? ପୁରା କାନ୍ଥ ବାଡ଼ ଗେରୁଆ କରିକି ଲେଖିଦେଲେ, ପଦ୍ମ ଚିହ୍ନରେ ଗେରୁଆ କରି ଲେଖିଦେଲେ, ଧାନ ପ୍ରତି କ୍ୱିଣ୍ଟାଲ ପିଛା 3100 ଦବୁ। କାଲି ଯୋଗାଣ ବିଭାଗର ମନ୍ତ୍ରୀ ବାଲେଶ୍ୱରରୁ କହୁଛନ୍ତି ଧାନ 3100 ଆମେ ଆଉ ଦେଇପାରିବୁନି, ଆମ ପାଖରେ ନାହିଁ ପଇସା, ଆମ ପାଖରେ ଆଉ ନାହିଁ। ନାହିଁ ବୋଲେ ତ ଦବନି ନା। 150 ରାଜ୍ୟ ରାଜକୋଷରେ ପଇସା ନାହିଁ ପରା, ସେଥିପାଇଁ ପରା ଲାଇନ ଲଗେଇ ଫାଇନ କାଟୁଥିଲେ, 1300 କୋଟି ବଟି ଆଦାୟ କରୁଥିଲେ, ରାଜସ୍ୱ ଆଦାୟ କରୁଥିଲେ। 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆମେ 3100ରେ ନେବୁ, 150 ପରେ ଯାହା ହବ ତାହା 2369 ଟଙ୍କାରେ ନିଆଯିବ, ଏହା କହିଥିଲେ। କିନ୍ତୁ ସବୁ ଧାନ କିଣିବୁ। ସତ୍ତାକୁ ନ ଆସିବା ପୂର୍ବରୁ କ'ଣ କହିଥିଲେ? ସବୁ ଧାନ କିଣାଯିବ, ଲୋକଙ୍କ ସରକାର କିଣିବ, 3100ରେ କିଣାଯିବ। ବର୍ତ୍ତମାନ କହିଲେଣି 150 ପର୍ଯ୍ୟନ୍ତ ଆମେ 3100ରେ କିଣିବୁ, 150 ପରେ ଆମେ 2369 ଟଙ୍କାରେ କିଣିବୁ। ଏଇ ହିସାବରେ ଯଦି ଚାଲେ, 5 ଏକର ଚାଷୀ ଯେଉଁମାନେ ଚାଷ କରିଥିବେ ଚାଷ ଜମି, ସେମାନେ କ୍ଷତିଗ୍ରସ୍ତର ଶିକାର ହେବେ, 5 ଏକର ଉର୍ଦ୍ଧ୍ୱ ଯେଉଁମାନେ କରିଥିବେ। ଆପଣ ଆଶ୍ଚର୍ଯ୍ୟ ହେବେ, ଜାନୁଆରୀ 10 ତାରିଖ ଡେଡଲାଇନ୍ ଥିଲା, ଆମଠୁ ଡେଡଲାଇନ୍ କହିକି ଫାଇନ୍ ନେଇଯାଉଛ, ବାରମ୍ବାର ନଉଛ, ଡେଡଲାଇନ୍ ଦେଇଦଉଛ, ଫାଇନ୍ ନଉଛ, ପଲ୍ୟୁସନ ସାର୍ଟିଫିକେଟ ନାଁରେ ରାଜସ୍ୱ ବଟି ଆଦାୟ କରୁଛ। କିନ୍ତୁ ତମର ଡେଡଲାଇନ୍ ଥିଲା ପରା ଜାନୁଆରୀ 10 ତାରିଖ ସୁଦ୍ଧା 30ଟି ଜିଲ୍ଲାରେ ମଣ୍ଡି ଖୋଲିବ। ଆପଣମାନେ ଜାଣନ୍ତି, 8ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲି ନାହିଁ। 73 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ ହେବାର ଟାର୍ଗେଟ ଥିଲା, ବର୍ତ୍ତମାନ ସୁଦ୍ଧା 17 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ ହେଇଛି ମାତ୍ର। ସେସବୁର ଡେଡଲାଇନ୍ ଯୋଉ ଦିଆଯାଉଛି, ତ ଆପଣଙ୍କ ଉପରେ କେତେ ଫାଇନ୍ ଲାଗିବ? ବିଭାଗୀୟ ମନ୍ତ୍ରୀ କେତେ ଫାଇନ୍ ନେବ ଲଗେଇବେ ସାଧାରଣ ଜନତା, କୃଷକ ଆପଣଙ୍କ ଉପରେ? ଆପଣ କହୁଛନ୍ତି କୃଷକଙ୍କୁ ନୋଟଙ୍କି। ଶକ୍ତି କେବି ସିଂଦେଓଙ୍କର ସେତିକିରେ ପେଟ ଭରିଲାନି ବରଗଡ଼ ଧନୁଯାତ୍ରାରୁ, ତାର 2 ଦିନ ଯାଇଛନ୍ତି, କହୁଛନ୍ତି ଦାଦନ ଖଟିବାକୁ ଯିଏ ଯାଉଛନ୍ତି ଯାଆନ୍ତୁ, 2-3 ଜଣ ଦାଦନ ଗଲେ ଆମର ମାନେ ଖୁସିରେ ଯିଏ ଦାଦନ ଯାଉଛନ୍ତି।
ଏଇ ସରକାର ତ ମ୍ୟାଡ଼ାମ କହୁଥିଲେ ନା, we should definitely eradicate the poverty.
ଦାଦନ ମୁକ୍ତ Odisha, Exactly ମୁଁ କହୁଛି ଆପଣଙ୍କୁ, ଦାଦନ ମୁକ୍ତ ଓଡ଼ିଶା କଥା କହିଥିଲେ, ଖାଲି କହିଦିଏ। ସେତିକି ବେଳେ ସେ କହିଲେ ଦାଦନ ଯିଏ ଯାଉଛି ଖୁସିରେ ଯାଉଛନ୍ତି, ଆମର 2-3 ଜଣଙ୍କ ପାଇଁ ଚିନ୍ତା ନାହିଁ। କିନ୍ତୁ କଣ୍ଟାବାଜି ବିଧାୟକ କହିଥିଲେ ଦାଦନରେ ମଜା ଅଛି। ବର୍ତ୍ତମାନ କହିଲେ, ଆଜ୍ଞା ମତେ ଗୋଟେ କଥା କହିଲେ, କାହାକୁ ଗରିବ ପସନ୍ଦ? ଗରିବରେ ରହିବା କାହାକୁ ପସନ୍ଦ ମତେ କହିଲେ? ଦାଦନ ଯିବା କିଏ ଖୁସିରେ ଯାଉଛି? ସେତିକିରେ ମନ ଭରିଲାନି, 2 ଦିନ ପରେ ସୋନପୁରର ଯୋଉ ମହୋତ୍ସବରେ ଚାଷୀଙ୍କୁ ନିଜର ଦଳୀୟ କର୍ମୀ ଲଗେଇ, ପୋଲିସ ପ୍ରଶାସନ ଲଗେଇ ମାଡ଼ ମରା କରେଇଲେ।
ମନ ଶାନ୍ତି ହେଲାନି। ଗଣତନ୍ତ୍ର ବ୍ୟବସ୍ଥାରେ ଚାଷୀ ଗୋଟେ କହିପାରିବନି ଗୋ ବ୍ୟାକ୍? ଆପଣ ଲୋକଙ୍କ ସରକାର ପରା, ଲୋକ ଆପଣଙ୍କୁ ମାନେ ଆପଣଙ୍କୁ ଇଏ କରିପାରିବେନି, ଆପଣଙ୍କ ବିରୁଦ୍ଧରେ ଧାଡ଼ିଟିଏ କହିପାରିବେନି, ଗୋ ବ୍ୟାକ୍ ବୋଲି କହିପାରିବେନି, ଆପଣଙ୍କୁ ବିରୋଧ କରିପାରିବେନି? ଆପଣଙ୍କୁ ବିରୋଧ କରିପାରିବେ ନା କରିପାରିବେନି ଗଣତନ୍ତ୍ର ବ୍ୟବସ୍ଥାରେ? ଆପଣ ସେଇ ଜାଗାରେ ପୋଲିସ ପ୍ରଶାସନ ଆଉ ଦଳୀୟ କର୍ମୀ ଲଗେଇକି ମାଡ଼ ମରା କରେଇଲେ ତ କରେଇଲେ, ଥାନାରେ ଅଟକ ରଖିଲେ, କୋଉ ସେକ୍ସନ ଲଗେଇଲେ ସେମାନେ ଭିତରକୁ ଯିବେ, ଫରୱାର୍ଡ ହେବେ? ଏହା ହେଉଛି ଆପଣଙ୍କର କେଭି ସିଂହଦେଓ ମହୋଦୟଙ୍କର, ଏହା ହେଉଛି ଆକ୍ଚୁଆଲି ଚାଲ, ଚରିତ୍ର, ଚେହେରା। ସିଏ କେମିତି ଜାଣିବେ? ଯିଏ ଡ୍ରାଗନ ଫ୍ରୁଟ୍ ବିକି ମାଲାମାଲ, ସିଏ କ'ଣ ବୁଝିବେ ଚାଷୀର ହାଲ କେତେ ବେହାଲ? ସେ କ'ଣ ବୁଝିବେ? ତେଣୁ ଆମେ ବାର ବାର କହିବୁ, ମ୍ୟାନିଫେଷ୍ଟୋରେ କହିଥିଲ, ଏଇଟା ଏକ୍ସଟ୍ରା ପଏଣ୍ଟ ନୁହେଁ। ସତ୍ତାଧାରୀ ଦଳ କଥା କୁହା ସରକାର ମ୍ୟାନିଫେଷ୍ଟୋକୁ ଦେଖିବେ ଯଦି, ମ୍ୟାନିଫେଷ୍ଟୋର ଗୋଟେ ପଏଣ୍ଟରେ ମେନସନ୍ ଅଛି, ଧାନ ପ୍ରତି କ୍ୱିଣ୍ଟାଲ ପିଛା 3100 ଦେବୁ। 3100 ତ ଦେଲେ ନାହିଁ। ମଣ୍ଡି ସବୁ ସ୍ଥାନରେ ନା ବ୍ୟବସ୍ଥିତ ଢଙ୍ଗରେ ଖୋଲିଛି, ନା ଟୋକନ ମିଳୁଛି, ନା ବସ୍ତା ମିଳୁଛି, ନା 800 ଦଉଛ, ନା ଆପଣଙ୍କର ମିଲର ସମବାୟ ବିଭାଗ, ନା ଆମର ଯୋଗାଣ ବିଭାଗ ସରକାରଙ୍କର କାହା ସହିତ କାହାର ତାଳମେଳ ଅଛି, କାହା ମିଲର୍ସ ମାନଙ୍କ ସହିତ ଆପଣଙ୍କର ସରକାର, ଲୋକଙ୍କ ସରକାର ଅକୁହା ପ୍ରୀତି କମିନି। ଧାନର କଟନୀ ଚଟନି ବନ୍ଦ କରିବ କହିଥିଲା, ବରନ୍ତୁ ଏଫଏକ୍ୟୁ ଆଳରେ 12ରୁ 15 କେଜି ଲେଖା କାଟୁଛ। ତେଣୁ MSP ଆପଣ 3100 କହିଥିଲେ, ତୁରନ୍ତ ଦିଅନ୍ତୁ। ସବୁ ଧାନ କିଣିବେ, ଅଲବତ କିଣିବେ, 3100 ଲେଖା ଆପଣ ଦେବେ। ବର୍ଷ ଏକ ଉପଲବ୍ଧି ଅନେକ। ଫେଲ୍ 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 ଫେଲ୍ରେ ଚାଲିଥିବା ସରକାର, ତାର ଉପଲବ୍ଧି ଆଉ ଆମକୁ ନ ଗଣେଇଲେ ଭଲ ହେବ, ଆଉ ନିଜେ ଆଉ ଲଜ୍ଜିତ ନ ହଉ। ମୁଁ ଆପଣଙ୍କୁ କହୁଛି, ସାଧାରଣ ଜନତାଙ୍କୁ କହୁଛି, କୃଷକଙ୍କ କଥା କହୁଛି, ଶ୍ରମିକଙ୍କ କଥା କହୁଛି, ମାଆମାନଙ୍କ କଥା କହୁଛି, ଛାତ୍ରମାନଙ୍କ କଥା କହୁଛି, ଯୁବକମାନଙ୍କ କଥା କହୁଛି, ସାଧାରଣ ଜନତାଙ୍କ କଥା କହୁଛି। ସମସ୍ତଙ୍କର ଉପଲବ୍ଧି କ'ଣ ଜାଣିଛନ୍ତି? ସରକାର ଅଛି ବୋଲି ମାନେ ଅନୁଭବ କେହି କରୁନାହାନ୍ତି। ଏଇଟା ହିଁ ସବୁଠୁ ବଡ଼ ଉପଲବ୍ଧି। ଆଉ ଆପଣ କ'ଣ ଉପଲବ୍ଧି ଗଣେଇବେ? ଆପଣ ସରକାରରେ ଅଛନ୍ତି, ସତ୍ତାରେ ଅଛନ୍ତି, କେହି ଉପଲବ୍ଧ କରିପାରିଲେ ନାହିଁ, ଆପଣ କ'ଣ ଆମକୁ ଉପଲବ୍ଧି ଗଣେଇବେ?